ପୂଜା ବେଳେ ଭିଡ଼ କରନି, ଗହଳିକୁ ଯାଅ ନାହିଁ। ସାମାଜିକ ଦୂରତା ନିୟମ ସହିତ କୋଭିଡ ଗାଇଡଲାଇନ୍ ପାଳନ କର, ନହେଲେ ପୁଣି କରୋନା ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଥିଲେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇ ପରୀକ୍ଷା କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ 3 କୋଟି ଟପିଯାଇଛି ଟିକାକରଣ। ଡିସେମ୍ବର ସୁଦ୍ଧା ଟିକାକରଣ ପ୍ରକ୍ରିୟା ସାରିବା ପାଇଁ ଲକ୍ଷ୍ୟ ରହିଛି।
ପାର୍ବଣ ବେଳେ ଭିଡ଼ କଲେ ପୁଣି ବଢ଼ିପାରେ ସଂକ୍ରମଣ। ସମସ୍ତେ ସଚେତନ ନହେଲେ ସ୍ଥିତି ପୁଣି ବିଗିଡ଼ିପାରେ। ତେଣୁ ପୂଜା ଋତୁରେ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। କୋଭିଡ ନିୟମାବଳୀ ମାନିବା, ସାମାଜିକ ଦୂରତା ରକ୍ଷା କରିବା, ଭିଡ଼ରୁ ଦୂରେଇ ରହିବା ନିହାତି ଜରୁରୀ। ପାର୍ବଣ ପାଇଁ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ବୃଦ୍ଧି କରାଯାଉଛି। ଯେଉଁମାନଙ୍କର କିଛି ବି ଲକ୍ଷଣ ପ୍ରକାଶ ପାଉଛି, ସେମାନେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାନ୍ତୁ। ସେମାନଙ୍କ ପାଇଁ ଟେଷ୍ଟର ସୁବିଧା କରାଯିବ। ଯେଉଁଠି ସଂକ୍ରମଣ ବଢୁଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଏଥିସହ ସମସ୍ତେ 2 ଡୋଜ୍ ଟିକା ନିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
ପାର୍ବଣ ବେଳେ ନିଶ୍ଚିତ ଭାବରେ କଥା ହେଉଛି, ଆମେ ଆଶଙ୍କା କରିବା ଯେ ଲୋକମାନଙ୍କର ଭିଡ଼ଭାଡ଼ ଯୋଗୁଁ ଟିକେ ସାମାନ୍ୟ ପରିମାଣରେ କୋଭିଡ଼ ସଂକ୍ରମଣ ବଢ଼ିପାରେ। ତେଣୁ ଆମର ନୈତିକ ଦାୟିତ୍ୱ ହେଉଛି ଯେ ଆମେ କେମିତି ତାକୁ ପ୍ରତିରୋଧ କରିପାରିବା ବା ତାକୁ କେମିତି ପ୍ରିଭେଣ୍ଟ କରିପାରିବା। ସେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।
ସେପଟେ ରାଜ୍ୟରେ ଟିକାକରଣ ସ୍ଥିତି ଉତ୍ସାହଜନକ ରହିଛି। ଏପର୍ଯ୍ୟନ୍ତ 3 କୋଟି ଟପିଯାଇଛି ଟିକାକରଣ। ଅର୍ଥାତ୍ 3 କୋଟିରୁ ଅଧିକ ଲୋକ ନେଇସାରିଛନ୍ତି ପ୍ରଥମ ଡୋଜ୍ ଟିକା। କିନ୍ତୁ ସେ ଭିତରେ ଅବଧି ସରିଯାଇଥିଲେ ମଧ୍ୟ 25 ଲକ୍ଷ ଲୋକ ଡବଲ ଡୋଜ୍ ନେଇନାହାନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟର 1800 କେନ୍ଦ୍ରରେ ଚାଲିଛି ଟିକାକରଣ। ଦୈନିକ 4 ଲକ୍ଷ ଟିକା ଦିଆଯାଉଛି। ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା ଦିଆଯାଇଛି। 1,89,000 ଗର୍ଭବତୀ ଟିକା ନେଇସାରିଲେଣି। ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଆଜି ସୁଦ୍ଧା ଯେତିକି ଟିକାକରଣ ହେଇଛି, 3 କୋଟି 4 ଲକ୍ଷ ଡୋଜ୍ ଟିକା ଆମେ ଦେଇସାରିଲୁଣି। ତା ମଧ୍ୟରୁ ପ୍ରଥମ ଡୋଜ୍ ଟିକା ହେଉଛି 71%। ଆମର ଯେତିକି ହିତାଧିକାରୀ ଅଛନ୍ତି, ସେଥିରୁ 71% ଲୋକ ଟିକା ନେଇସାରିଲେଣି ଏବଂ ସେକେଣ୍ଡ ଡୋଜ୍ ଟିକା ଯେଉଁମାନଙ୍କର ଡ୍ୟୁ ହେଇଛି, ତା ଭିତରୁ ସେମାନେ 72% ଜଣ ନେଇସାରିଲେଣି।
କରୋନା କମିଗଲା ଭାବି କୋହଳ ହେଲେ ଚଳିବନି। ତୃତୀୟ ଲହର ଆଶଙ୍କା ଯଦିଓ ଦୂର ହୋଇଯାଇଛି, କିନ୍ତୁ ସଂକ୍ରମଣରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ହେଲେ ସଂଯମ ଓ ସଚେତନ ରହିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।